ଗଣଶିକ୍ଷକମାନେ ହେବେ ବର୍ତ୍ତମାନ ରେଗୁଲାର। ଦୀର୍ଘ ଦିନର ଆନ୍ଦୋଳନ ପରେ ବର୍ତ୍ତମାନ ସେମାନଙ୍କର ଆନ୍ଦୋଳନର ସଫଳ ରୂପାୟନ ହେବାକୁ ଯାଉଛି। ବର୍ତ୍ତମାନ ଗଣଶିକ୍ଷକମାନେ ନିଶ୍ଚିତ ଭାବରେ ରେଗୁଲାର ହେବେ। ତା ପାଇଁ ସରକାରଙ୍କ ତରଫରୁ ମଧ୍ୟ ବର୍ତ୍ତମାନ ଚିଠି ଆସି ସାରିଛି। କିପରି ଗଣଶିକ୍ଷକମାନେ ରେଗୁଲାର ହେବେ, କ'ଣ କ'ଣ କ୍ରାଇଟେରିଆ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ଏସବୁ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ବର୍ତ୍ତମାନ ଗଣଶିକ୍ଷକମାନେ ରେଗୁଲାର ହେବାର କେଉଁ ପ୍ରକ୍ରିୟା ସବୁ ଆରମ୍ଭ ହେଇଛି, ସେ ବିଷୟରେ ସବିଶେଷ ଜାଣିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ଚିଠି ଦେଖାଉଛି। ଏହା ବୌଦ୍ଧ ଜିଲ୍ଲାର ଚିଠି। ଚିଠିଟି ହେଇଛି ଅଲ୍ ବ୍ଲକ ଏଜୁକେସନ୍ ଅଫିସରକୁ ଏବଂ ସବଜେକ୍ଟ ରହିଛି submission of proposal of ଗଣଶିକ୍ଷକ who have completed 8 years of regular and continuous engagement, proposed minimum educational as well as training qualification and passed OTET regularization of their service as level V assistant teacher ex cadre regular. ତ ଦେଖନ୍ତୁ, in inviting a reference to the subject cited above, it is to intimate that as per letters and notification of government in S and ME department, Odisha, the ଗଣଶିକ୍ଷକ who have completed 8 years of regular and continuous engagement and have possessed minimum educational higher secondary plus 2 or its equivalent and training qualification, ତ CT ହେଇଥାଉ, DLD, ED, 2 years diploma and passed OTET by 31/3/2019 will be eligible for regularization of service as level V assistant teacher ex cadre equivalent to level V teacher of elementary cadre. ତାପରେ ଦେଖନ୍ତୁ, ତ ଆପଣ ତ ଚିଠିଟିକୁ ବୁଝିପାରୁଥିବେ ଯେ 31/3/2019 ମଧ୍ୟରେ ଯେଉଁମାନେ OTET pass କରିଛନ୍ତି ଏବଂ ଯେଉଁମାନେ ରେଗୁଲାର ବର୍ତ୍ତମାନ ସୁଦ୍ଧା ହେଇପାରିନାହାନ୍ତି, ଗଣଶିକ୍ଷକ ହିସାବରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ level V assistant teacher regular ହେବେ। ତ ପ୍ରଥମେ ରହିଛି ହିଷ୍ଟ୍ରି ସିଟ୍, ଦୁଇରେ ରହିଛି SMC resolution copy, ତାପରେ ତିନିରେ ରହିଛି ପରଫର୍ମାନ୍ସ ଆସେସମେଣ୍ଟ ରିପୋର୍ଟ, ତାପରେ ଚାରିରେ ରହିଛି ଦେଖନ୍ତୁ copy of transfer or deployment orders if any with copy of DLTC meeting approval ଏବଂ ପାଞ୍ଚରେ ରହିଛି ଦେଖନ୍ତୁ କପି ଅଫ୍ ଏନଗେଜମେଣ୍ଟ ଅର୍ଡର, ଛଅରେ ରହିଛି କପି ଅଫ୍ ଜଏନିଂ ରିପୋର୍ଟ, ସାତରେ ଅଛି copy of educational and training qualification certificate and marksheets, copy of OTET pass certificate, copy of caste certificate in case of SC, ST or SEBC। ତାପରେ 10ରେ ରହିଛି ଦେଖନ୍ତୁ copy of disability certificate if any issued by the district medical board ଏବଂ 11ରେ ରହିଛି ଦେଖନ୍ତୁ leave sanction orders if any ଏବଂ ଶେଷରେ ରହିଛି ଅଦର ଡକୁମେଣ୍ଟସ୍ if any. ତ ଏହିସବୁ ଡକୁମେଣ୍ଟସ୍ ଗୁଡ଼ିକ ଦରକାର। ତ ବୌଦ୍ଧ ଜିଲ୍ଲାର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଅର୍ଡ଼ର ଦିଆଯାଇଛି ଯେ ଆସନ୍ତା 31/3/2023 ମଧ୍ୟରେ ଏସବୁ ପ୍ରକ୍ରିୟା ଶେଷ କରିବା ପାଇଁ। ତ ଏହିଭଳି ଚିଠି କେବଳ ବୌଦ୍ଧ ଜିଲ୍ଲା ନୁହେଁ, ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ହେଇସାରିଲାଣି, ଆପଣଙ୍କ ଜିଲ୍ଲାକୁ ମଧ୍ୟ ହେଇସାରିଥିବ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ ଭାବରେ ଆପଣ ରେଗୁଲାର ହେବେ। ତ ଇଏ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ଏ ପ୍ରକ୍ରିୟା ସବୁ କେବଳ ଆନ୍ଦୋଳନର ସଫଳ ରୂପାୟନ। ଯଦି ଆମେ ଆନ୍ଦୋଳନ କରିନଥାନ୍ତେ, ତେବେ ନିଶ୍ଚିତ ଭାବରେ ହେଇ ଯଦି ବି ଥାନ୍ତା, କିନ୍ତୁ ଲେଟ୍ ହେଇଥାନ୍ତା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।